ଲକଡାଉନ ଯୋଗୁଁ ବେଳଦାର ପରିବାର ସଙ୍କଟରେ। ସାରା ରାଜ୍ୟରେ ଚାଲିଛି ଲକଡାଉନ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଜୀବନ ଜୀବିକା ଉପରେ। ନୂଆପଡା ଜିଲ୍ଲା ଖଡିଆଳ ବ୍ଲକ ତୁକଲା ଗାଁଠାରେ ଦୀର୍ଘ ବର୍ଷ ଧରି ନିଜ କୌଳିକ ବୃତ୍ତିକୁ ଆଦରି ବେଳଦାର ସମ୍ପ୍ରଦାୟର ଲୋକେ ପଥରରେ ଘରକରଣା ସାମଗ୍ରୀ ତିଆରି କରି ତାକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା କରୋନା ଭାଇରସ ଯୋଗୁଁ ଲକଡାଉନ ହୋଇଥିବା ବେଳେ ଉକ୍ତ କାରିଗରମାନେ ବର୍ତ୍ତମାନ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ଏବେ ଚିନ୍ତାରେ। ଆଧୁନିକତାର ଚାପରେ ପଡ଼ି ଲୋକେ ପଥରରେ ତିଆରି ଘରକରଣା ସାମଗ୍ରୀରୁ ମୁହଁ ଫେରାଇ ଇଲେକ୍ଟ୍ରୋନିକ ସାମଗ୍ରୀକୁ ଆଦରି ନେଉଥିବା ଦେଖିବାକୁ ମିଳୁଥିବା ବେଳେ ହାର ନ ମାନି ବେଳଦାର ସମ୍ପ୍ରଦାୟର ଲୋକେ ନିଜ କୌଳିକ ବୃତ୍ତିକୁ ଆଦରି ପଥରରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ତାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ବର୍ତ୍ତମାନ ଲକଡାଉନ ଯୋଗୁଁ ନିଜର ଜୀବନ ଜୀବିକା ପ୍ରଭାବିତ ହୋଇ ସଙ୍କଟରେ ଥିବାବେଳେ ପଥରରେ ତିଆରି ଘରକରଣା ସାମଗ୍ରୀ ବିକ୍ରି କରି ନ ପାରିବାରୁ ପଡ଼ି ରହିଛି, ଯାହାଫଳରେ କାରିଗରୀମାନେ ପରିବାର ପ୍ରତିପୋଷଣ କରିବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଆଜ୍ଞା, ମୋର ନାଁ ହେଉଛି ଅଭିଷେକ ଜଗତ। ମୁଇଁ ତୁକଲା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଆଜ୍ଞା, ତୁକଲା ଗ୍ରାମ ପଞ୍ଚାୟତର KM degree college ପଛାଡ଼େ ଯେନ୍ ବିଗତ 20 ବର୍ଷ ଧରି ପଥର ବେପାରୀମାନେ ଯେନ୍ ଆସିକରି ଏନେ ବାସ କରିଛନ୍, ତାଙ୍କର ଲାଗି ଆଜି ଗୋଟେ ଆଜିର ଦିନ ଚାଲିଛି, ଗୋଟେ ଅଭିଶପ୍ତ ଦିନ ପରା ଚାଲିଛି।
ଆଗକେ ଟିକେ ଦିଅ।
ଲକଡାଉନ ପରେ ସାରା ବିଶ୍ୱରେ ଯେନ୍ ମହାମାରୀ ଚାଲିଛି କରୋନା ଲାଗି, ତାର ଲକଡାଉନର ସିଧା ପ୍ରଭାବ ଇ ମନକେ ପଡ଼ିଛି, ଗରିବ ଦୁଃଖୀ ମନକେ ପଡ଼ିଛି, ସମସ୍ତଙ୍କୁ ପଡ଼ିଛି। କିନ୍ତୁ ତାର ବାଦରେ ବି ଇ ପଥର ବେପାରୀ ମାନେ ଇ ଯେନ୍ ସିଜନ ଚାଲିଛି, ଖରା ମାସ ସିଜନ, ଯାହାକେ ଆମେ କହୁଛୁ ଆମର ଓଡ଼ିଆରେ ବିହାଘର ସିଜନ, ଇ ସିଜନରେ କେନେ ସିଲଗୋଢ଼ା ଏଇଟା ମାନେ ସବୁ ଘରେ ୟୁଜ୍ ହେବା ଜିନିଷ ମାନେ, ତାର ଲାଗି ଲକଡାଉନ ଲାଗି ଘର ବାହାର ଲୋକମାନେ ବାହାରକେ ଆସି ନି ପାରବା। ଇମାନଙ୍କର ସାମାନ ଯାହା ବି 50, 100, 200, 300 ଯାହାର ବି ମାନେ ବିକ୍ରି କରସନ୍, ସେ ବିକ୍ରି କଲେ ମାନେ ଚଲସନ୍, ଖାଇବାକେ ପାଇସନ୍, ତାର ସେନୁ ସେମାନେ ବାଦ ପଡ଼ିଛନ୍। ତ ଆପଣ କହିବାକୁ ଗଲେ ଏଇଟା ଗୋଟେ ଆର୍ଥିକ ତାଙ୍କର ଉପରେ ସଙ୍କଟ ପଡ଼ିଛି, ବହୁତ ବିପଦ ପଡ଼ିଛି। ତ ମୁଇଁ ଆମର ଖଡ଼ିଆର ଆମର ପ୍ରଶାସନକେ ଅନୁରୋଧ କରିବି ଯେ ଇ ଗରିବ ଦୁଃଖୀକେ, ଇ ପଥର ବେପାରୀ ମନକେ ସେ ଟିକେ ଦୃଷ୍ଟି ଆକର୍ଷଣ କରିବେ ଆର୍ ତାଙ୍କର ପ୍ରତି କେନ୍ତା ଗୋଟେ ସୁବିଧା କରାହେବା। ତାଙ୍କର ରାସନ କାର୍ଡ଼ ନାଇଁ ଥିଲେ ବି ସେମାନକେ କେନ୍ତା ବିନା ରାସନ କାର୍ଡ଼ରେ ବି ଚାଉଳ କେନ୍ତା ଦିଆହେବା, ଗଭର୍ଣ୍ଣମେଣ୍ଟର ଫ୍ରି ଫୁଡ୍ କେନ୍ତା ପାଇପାରବେ ସେମାନେ, ତାର ବ୍ୟବସ୍ଥା କରିବେ। ନହେଲେ ଛୋଟ ଛୋଟ ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ କୁନି ଛୁଆମାନେ ଖରାରେ ବୁଲୁଛନ୍, ଖାଇବାର୍ ଲାଗି ନେଇ ନା, ପାଣି ଅଭାବ ଅଛି ଏଇନେ, ବହୁତ ସମସ୍ୟାର ସମ୍ମୁଖୀନ କରବା ଲାଗି ପଡୁଛି। ତ ଆପଣ ଦେଖିଲେ, ଆପଣ ନିଜେ ଦେଖିଛନ୍, ଦେଖିଲେ ଆମକେ ତରଲି ଯାଉଛୁ, ଆତ୍ମା ତରଲି ଯାଉଛେ। ହେଲେ କାମ କାଣା କରିପାରମା? ତାର ଗୋଟେ ଖରାପ ସମୟ ଚାଲିছে ଏଇଟା। କିନ୍ତୁ ସେଥିର୍ଲାଗି ମୁଇଁ ଆମର ଖଡ଼ିଆର ପ୍ରଶାସନକେ, ମାନ୍ୟବର ଆମର ବିଡ଼ିଓ, ଖଡ଼ିଆର ବିଡ଼ିଓକେ ମୁଇଁ ଅନୁରୋଧ କରିବି ଯେ ଇ ଉପରେ କିଛି ଦୃଷ୍ଟି ଆକର୍ଷଣ କରିବେ ଆର୍ ତାର ଶୀଘ୍ର ସମାଧାନ କରିବେ ବୋଲି ମୁଇଁ ଆଶା କରୁଛି।
ଆମେ ଏଇ ଟୁକଲାରେ ଆଜ୍ଞା ଆସିକନି 10 ବର୍ଷନୁ 15 ବର୍ଷ ତକ ହେଇଗଲା। ଆମେ ଛୋଟ ଛୋଟ ଥିନୁ, ଇଆଡ଼େ ଆମର ବାପା ମାନେ ସବୁ ବିହା ପତର କଲେ, ଆମକେ ରହିନୁ ଟୁକଲା ମାଟିରେ ହେଇକନି 15 ବର୍ଷ ହେଇଗଲା। ଆମକେ ଆସିକନି କାମ କରିକନି 15 ବର୍ଷ ହେଲା। ନା ମାତ୍ର ଆପଣ ଗୌରାଙ୍ଗ ବେଲଦାରେ ନା ଏଟାରେ ସରକାର ଏଟାକେ କରୋନା ଲାଗି ଏଇଟା ଗାଁ ଗହଳିରେ ବିକ୍ରି କଲେ ମାନେ ଗାଁ ଭିତରେ ସମାବାର ନେଇ, କିଛି କରବାର ନେଇ। ଆଜିକରେ ଆମେ ଏଇଟା ଭୋକେ ସୁଖରେ ରହିକନି ଏଇଟା କାମ ଚଲଉଛୁ। ଏଇଟା ଜନାବାକେ ତୁମକେ କୁହା ହଉଛି ଏଇଟା ଗୋଟେ ସୁବିଧା କର ବୋଲିକନି ଆଜ୍ଞା। ନାଇଁ ସୁବିଧା କରେ ମରିଯିମୁ ଆମେ ନିଜର ପାଇରେ। ଆମେ କେନ୍ତା କନି ଆମେ ବାଞ୍ଚି ପାରମୁ ଛୁଆ ପିଲା ଲାଗି?
ଆଚ୍ଛା, ଟୋଟାଲ ଇନ କେତେ ପରିବାର ହଉଛନ୍ କାମ କରବାର୍?
ଛୋଟ ଛୋଟ ଆମେ ଏଇ ଲଗେ ଟୋଟାଲି ଆମର୍ ନିଜରଟା ପରିବାର ହଉଛି ଆଜ୍ଞା, ମୋର୍ ଛୁଆ ତିନିଟା ଆଉ ନିଜେ ମୁଇଁ ମନୁଷ ଗୋଟେ। ଲେଡ଼ିସ୍ ଖରାପ ହେଇଗଲା ମୋର୍, ମରିଗନି। ଏଇଟା ମୋର୍ ଲେଡ଼ିସ୍କେ 2 ବର୍ଷ ହେଇଗଲା ନା, କିଛି ନେଇ ଉପାୟ ନେଇ, ଏକଲା ଜଣ ରାନ୍ଧି ଖାଉଛେ। ମୋର୍ ଛୁଆ ପିଲା ଛୋଟ ଛୋଟ, ବେଶୀ ଗୁଲଗୁଲା, ବେଶୀ କେଁଟାରେ ଏକଲା ଜଣ।
ଆଚ୍ଛା, କାଣା କାଣା ବନାସନ୍ ଆଜ୍ଞା ଇନ?
ଜୋତା, ସିଲ୍, ରୁବେଲ, ନୁଢ଼ା ଏଇଟା ଆମେ ସବୁ ବନାସୁଁ ଆଜ୍ଞା।
ଏବେ କେନ୍ତା କରି ଚଲୁଛନ୍?
ଇଥନ ଆଜ୍ଞା କେଆଡ଼େ ଚଲମା ଆଜ୍ଞା? ଇହାଦେ ଆମେ ନୁଢ଼ା ଗୋଟେ ଗାଁ ଭିତରେ ସମଲେ ବିନା ଆଜ୍ଞା ସମୟ ନେଇ ଦେବାର ଯେ ଏଇଟା ଭୁକେ ସୁଖେ ରହୁଛୁ ଆଜ୍ଞା। ଆଉ ଚୁଲଚୁଲା ଗୋଟେ ଘିନି ଖାଉଛୁ ଆଉ ରହୁଛୁ। ଗୋଟେ କିଛି ନେଇ, କେନ୍ ଦୋକାନ କେବେ ବନ୍ଦ ହେଲେ କେନ୍ ଦୋକାନ ଏବେ ନେଇ ମିଲବା କି ସୁବିଧା ଲାଗି। ଏଇଟା ଯେ ଆମର ଡୁଲି ଭଟା, ଏଇଟା ଯେ ସବୁ ଆଜ୍ଞା ଆମର କିଛି ନେଇ, ଡୁଲି ନେଇ, ଖେତ ନେଇ, ଜମି ନେଇ, ଭଟା ନେଇ, କିଛି ନେଇ ଆମର।
ସରକାର କେ କାଣା ଦାବି କରବେ?
ସରକାର ଆଜ୍ଞା କିଛି ଗୋଟେ ଆମକେ ଦେଖବାର କଥା ଏ, ସୁବିଧା କରବା କଥା। ସବୁ ଲୋକେ ସୁବିଧା କରୁଛେ ବୋଲେ ଆଜ୍ଞା ଆମକେ ଗୋଟେ ସୁବିଧା କରବାର କଥା। କେ ଧନ୍ଦା ଗୋଟେ ବି କର କି ବାବୁ, କେଟା ଗୋଟେ କର କି ଏ ଜାଗାରେ ତୁମେ କେ ଜିନିଷ ଗୋଟେ ଦିଅ ବୋଲିକରି ଆମକେ ଦାବି କରବାର କଥା। ନିଜେ କେନ୍ତା କରି ଚଲି ପାରମା ଆମେ?
ମୁଇଁ ଲୋକନାଥ ମାଝୀ ଇନ ଆସି 20 ବର୍ଷ ହେଇଗଲା। ଯଥା ସିଲରୁବେନ୍ ବନଉଛେ, କିଛି ସୁବିଧା ନେଇ, କିଛି ନେଇ। ଆଉ ଏବେ ଲକଡାଉନ୍ ଲାଗି ବହୁତ ଭୋକେ ଶୋଷେ ମରି ଯାଉଛୁ। ଇନକେ ଆସିଲା ପରେ ବି କିଛି ସୁବିଧା ନେଇ ହେବାର୍। ଆଟଲା ସବୁବେଳେ ପାଣିଟେ ଖୋଲିଦିଅ ଖୋଲିଦିଅ ବୋଲି କହି ଯାଉଛୁ, କିଛି ନି କରିପାରବାର୍। ପାଣି ଲାଗି ବି ଅଭାବ ହେଇଛି ଏଇଟା, ବହୁତ ଅଭାବରେ ନ ଏବେ ଆମେ ଖଟୁଛୁଁ। ଖାନା ପିନା ବି ବହୁତ ଅଭାବ ହେଉଛେ। ଗୋଟେ ଖାଲି ନ ମିଲୁଛେ, କିଛି ନି। ସେ ଚାଉଳ ଡାଲ ଟିକେ ଖାଲି ଦେଇ ଦଉଛନ୍, ତାପରେ କିଛି ନି, ସବୁ କାଟି ଦଉଛନ୍। କିଛି ସୁବିଧା ନେଇ ଆଜ୍ଞା ଏ ଜାଗାରେ ଆସିଲା ଦିନ।
ସରକାର କେ କାଣା ଦାବି କରବେ?
ସରକାର କେ ଖାନା ଦାବି କର୍ମା ଆଜ୍ଞା, ଆମକୁ ପାନି ସପ୍ଲାଇଟେ ହଉ, ପାନି ନ ସୁବିଧା ନେଇ ନ ଫାଷ୍ଟ, ତାପରେ ଖାନା ପିନା ବି ତ କିଛି ହେବା କଥା, କିଛି ନି କରବାର୍। ବହୁତ ଅସୁବିଧାରେ ଆମେ ଇନ ମରୁଛୁଁ। ସେ ପଥର ପତ୍ର ଘିନି ଆଣୁଛୁ, 100 ଟଙ୍କା ଦେଉଛୁ, ଗୋଟେ ପିସ୍କେ ଆଣୁଛୁ, ସେ 200 250 ଟଙ୍କା ବିକୁଛୁ। କିଛି ତ ସୁବିଧା ନି ହେବା ନା ଆଜ୍ଞା। ସେଥିର୍ଲାଗି ଏକା ଆମେ ଏଇ ଜିନିଷ ହବା ଲାଗି ଆମକୁ ଅପମାନ ଲାଗୁଛେ।
ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।